ଆମେ ଆଜି ଆସି ପହଞ୍ଚିଛୁ ମା ମଙ୍ଗଳାଙ୍କ ପୀଠରେ। ସାରା ଓଡ଼ିଶାରେ ମା ମଙ୍ଗଳା କାକଟପୁର ମଙ୍ଗଳା ନାମରେ ପରିଚିତା। ଶ୍ରୀ ଜଗନ୍ନାଥଙ୍କ ସହିତ ସାରା ଓଡ଼ିଶା ସହିତ ମାଙ୍କ ସମ୍ପର୍କ ଅତି ନିବିଡ଼।
ବେଢ଼ାର ଉତ୍ତର ପୂର୍ବ କୋଣରେ ଯେଉଁ ମଣ୍ଡପ ଦେଖୁଛନ୍ତି, ଏହା ସ୍ନାନ ମଣ୍ଡପ। ଏହି ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମାରେ ପତିତ ପାବନଙ୍କର ସ୍ନାନ ଉତ୍ସବ ପାଳିତ ହୁଏ।
ଏଇଟା ହେଉଛି ମାଙ୍କର ନାଟ ମଣ୍ଡପ। ମା ଯେହେତୁ ନୃତ୍ୟପ୍ରିୟ, ମାଙ୍କ ଉଦ୍ଦେଶ୍ୟରେ ରହିଛି ଏଇ ମଣ୍ଡପ।
ନାଟମଣ୍ଡପରେ ଏ ଯେଉଁ ମୁଗୁନି ପଥର ଦେଖୁଛନ୍ତି, ଏହାକୁ କୁହାଯାଏ ବିଶ୍ରାମ ପଥର। ବିଶ୍ରାମ ପଥର ଏଇଥିପାଇଁ କୁହାଯାଏ, ମା ସବୁଦିନ ପୁରୀ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଫେରିବା ସମୟରେ ଏଇ ପଥର ଉପରେ ମା ବିଶ୍ରାମ କରନ୍ତି।
ମଙ୍ଗଳା ଠାକୁର ପ୍ରତ୍ୟେକ ଦିନ ସିଂହ ବଡ଼ିସିଂହାର ବେଶ ସରିଲେ, କବାଟ ପଡ଼ିସାରିଲା ପରେ ମାଆଙ୍କର ବାହନ ହେଲା ସିଂହ। ସିଂହ ପୃଷ୍ଠରେ ବିଜେ କରି ମା ପରିଭ୍ରମଣ ସାରା ବିଶ୍ୱ ପରିଭ୍ରମଣ କରନ୍ତି। ବିଶ୍ୱ ପରିଭ୍ରମଣ କରିସାରିଲା ପରେ ଜଗନ୍ନାଥ ପ୍ରତ୍ୟେକ ଦିନ ନିୟମ ଅଛି, ମା ପୁଅର କିଛି ଲାଳନ ପାଳନ ଦାୟିତ୍ୱ ନେଇଥାଏ। ତେଣୁ ପୁଅ କୌଣସି କାର୍ଯ୍ୟ କରୁଛି ବୋଲି ମା ସେଠି ଦେଖିବା ପାଇଁ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ଦର୍ଶନ କରିବାକୁ ଯାଆନ୍ତି। ଶ୍ରୀକ୍ଷେତ୍ର ଦର୍ଶନ କରି ଆସି ଆଜି ଆମର ଗୋଟେ ମାଆଙ୍କର ଗୋଟେ ବିଶ୍ରାମ ଶିଳା ଅଛି। ବିଶ୍ରାମ ଶିଳା ଯଥାଶୀଘ୍ର ବସି ମାଆଙ୍କର 33 କୋଟି ଦେବାଦେବୀଙ୍କ ସଭାସ୍ଥଳରେ ସଭା କରିଗଲା ପରେ ମା ଏଠି ମନ୍ଦିରରେ ପ୍ରବେଶ କରନ୍ତି।
ମା ମଙ୍ଗଳା ପ୍ରଥମେ ପୂଜା ପାଉଥିଲେ ଲଙ୍କାର ସିଂହଳରେ। ଯେତେବେଳେ ମା ସିଂହଳରେ ପୂଜା ପାଉଥିଲେ, ସେତେବେଳେ ମାଙ୍କ ନାଁ ଥିଲା ତାରା। ଇତିହାସ କହେ, ମା ସିଂହଳରୁ କାକଟପୁର ଆସିଲା ପରେ ଏଠାରେ ମା ମଙ୍ଗଳା ନାମରେ ପୂଜା ପାଉଛନ୍ତି।
ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ, ତ୍ରେତୟା ଯୁଗରେ ମା ମଙ୍ଗଳା ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଥିଲେ। ଲଙ୍କାର ରାବଣ ସବୁଦିନେ ମାଙ୍କୁ ପୂଜାର୍ଚ୍ଚନା କରୁଥିଲେ। ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ ଏବଂ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ସାଙ୍ଗରେ ଘେନି ଆସିଥିଲେ। ସମୟକ୍ରମେ ମା ମଙ୍ଗଳା କାକଟପୁରରେ ପ୍ରତିଷ୍ଠିତ ହୋଇ ପୂଜା ପାଇ ଆସୁଛନ୍ତି।
ମା ସିନା ପଥରରେ ତିଆରି, କିନ୍ତୁ ମା ହେଉଛନ୍ତି ଜୀବନ୍ତ ଠାକୁରାଣୀ। ମାଙ୍କର ଅନେକ କଥା, ଅନେକ କାହାଣୀ। ମା ଯାହାକୁ ସଦୟ ହୁଅନ୍ତି, ତାର ସବୁ ରୋଗ, ଶୋକ, ଦୁଃଖ ଦୂର ହେଇଯାଏ।
ଏ ମଙ୍ଗଳ ଶକ୍ତି, ଏ ଦୈବୀ ଶକ୍ତି, ଏ ଆଦିଶକ୍ତି ପ୍ରଦାୟିନୀ, ଏ ତିନି ଶକ୍ତିର ଆଧାର। ସର୍ବଶକ୍ତି ସମନ୍ୱିତେ ତ୍ରାହିମାଂ ଦେବୀ ଦୁର୍ଗେ ମହିଷାସୁର ମର୍ଦ୍ଦିନୀ। ଏ ସଂସାରର ମଙ୍ଗଳ କରୁଛି, ତା ନାଁ ହେଉଛି ମଙ୍ଗଳା। ଜୀବନରେ ସବୁକିଛି ପାଇବା ଆଶା ହେଲେ ମଙ୍ଗଳାଙ୍କ ଚରଣାମୃତ ଶରଣ ନେଇ ଯାଅ, ତୁମ ସମସ୍ତ ମଙ୍ଗଳ କରିବ। ଏ ବିଶ୍ୱ ଶକ୍ତି ସାଙ୍ଗରେ ଚୈତ୍ର ମାସ ନିଶା ମଙ୍ଗଳବାର ଯେଉଁମାନେ ନିଶା କରନ୍ତି, ସେଇଦିନ ଯେଉଁମାନେ ନିଶା ବ୍ରତ କରନ୍ତି ମଙ୍ଗଳବାର, ସେଦିନ ଯେଉଁମାନେ ଆଶା କରି ଚିନ୍ତା କରିଥାନ୍ତି, ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ମଙ୍ଗଳକାର ଶକ୍ତି ଆ ଦରବାର କେହି ଖାଲି ହାତରେ ଫେରିନି କି ଫେରିବ ନାହିଁ। ଇଏ ହେଉଛି ସର୍ବଶକ୍ତିର ଆଧାର।